ଶୀତଳଷଷ୍ଠୀ ପାଇଁ ଦୁଲୁକୁଛି ସମ୍ବଲପୁର ସହରର ସମସ୍ତ ସ୍ଥାନରେ ଧୁମଧାମରେ ରୀତିନୀତିରେ ହୋଇଛି ଦେବଦେବ ମହାଦେବ ଏବଂ ମାତା ପାର୍ବତୀଙ୍କର ବିବାହ। ଶନିବାର ମଧ୍ୟରାତ୍ରରୁ ସହରର ପ୍ରମୁଖ ନନ୍ଦପଡ଼ା, ଝାଡ଼ୁଆପଡ଼ା, ମୁଦିପଡ଼ା, ବଡ଼ ବଜାର, ବୁଢ଼ାରାଜା, ବାଲିବନ୍ଧା ସହିତ ସହରର ବିଭିନ୍ନ ସ୍ଥାନରୁ ମହାଦେବଙ୍କ ବରଯାତ୍ରୀ ଆଡମ୍ବର ସହକାରେ ବାହାରିଥିଲା। ଆୟୋଜକମାନେ ମହାଦେବଙ୍କୁ ବରବେଶରେ ସୁସଜ୍ଜିତ କରି ରଥରେ ବିରାଜମାନ କରାଇବା ପରେ ଶୋଭାଯାତ୍ରା ବାହାରିଥିଲା। ଆକର୍ଷଣୀୟ ଶୋଭାଯାତ୍ରା ସହରର ପ୍ରମୁଖ ସମସ୍ତ ପଡ଼ା ଏବଂ ଗଳି ପରିକ୍ରମା କରିବା ପରେ ଭୋର ସମୟରେ ବରପକ୍ଷ ଲୋକେ ପହଞ୍ଚିଥିଲେ କନ୍ୟା ପିତାଙ୍କ ଘରେ। ପରେ ବୈଦିକ ରୀତିନୀତିରେ ବିବାହ କାର୍ଯ୍ୟ ସମ୍ପନ୍ନ ହୋଇଥିଲା। ଶୀତଳଷଷ୍ଠୀ ପାଇଁ ଦୁଲୁକୁଛି ସମ୍ବଲପୁର ସହର। ସହରର ସମସ୍ତ ସ୍ଥାନରେ ଧୁମଧାମରେ ରୀତିନୀତିରେ ଦେବଦେବ ମହାଦେବ ଏବଂ ମାତା ପାର୍ବତୀଙ୍କର ବିବାହ ସମ୍ପନ୍ନ ହୋଇଛି। ଶନିବାର ମଧ୍ୟରାତ୍ରିରୁ ସହରର ପ୍ରମୁଖ ପଡ଼ାରେ ବରଯାତ୍ରୀ ଆଡମ୍ବର ସହକାରେ ବାହାରିଥିଲା। ଆୟୋଜକମାନେ ମହାଦେବଙ୍କୁ ବରବେଶରେ ସୁସଜ୍ଜିତ କରି ରଥରେ ବିରାଜମାନ କରାଇବା ପରେ ଶୋଭାଯାତ୍ରା ବାହାର କରିଥିଲେ। ଅଧିକ ସୂଚନା ଦେବା ପାଇଁ ପ୍ରତିନିଧି ତ୍ରିବିକ୍ରମ ପ୍ରଧାନ ସିଧାସଳଖ ଯୋଡ଼ି ହୋଇଛନ୍ତି। ତ୍ରିବିକ୍ରମ, ବେଶ ଧୁମଧାମର ସହକାରେ ବୈଦିକ ରୀତିନୀତି ଅନୁସାରେ ଦେବଦେବ ମହାଦେବ ଏବଂ ମାତା ପାର୍ବତୀଙ୍କର ବିବାହ ସମ୍ପନ୍ନ ହୋଇଛି। ଆଜିର କାର୍ଯ୍ୟକ୍ରମ ବାବଦରେ ଜାଣିବାକୁ ଚାହିଁବୁ।
କର୍ପୂରଗୌରಂ କରୁଣାବତାରಂ ସଂସାରସାରಂ ଭୁଜଗେନ୍ଦ୍ରହାରಂ ସଦା ବସନ୍ତಂ ହୃଦୟାରବିନ୍ଦେ ଭବಂ ଭବାନୀ ସହିତ ନମାମି। ଦେଖିବାକୁ ପାଇବେ ସେଇ ସୁନ୍ଦର ଦୃଶ୍ୟ, ଯାହାକି ଦେବଦେବ ମହାଦେବ ଏବଂ ମାତା ପାର୍ବତୀ ଗୋଟିଏ ଜାଗାରେ ଅଛନ୍ତି, ଗଣ୍ଠାଳ ପଡ଼ିଛି। ନବବିବାହିତ ଦେବ ଦମ୍ପତିକୁ ଦର୍ଶନ କରନ୍ତୁ। ଦେଖୁଥିବେ ସିଧାସଳଖ ଦୃଶ୍ୟ। ଏବେ ହିଁ ବିବାହ ସମ୍ପନ୍ନ ହେଉଛି ଏବଂ ବିବାହ ସମ୍ପନ୍ନ ହେବା ପରେ ଚାଲିଛି ସମ୍ପୂର୍ଣ୍ଣ ରୀତିନୀତି ଚାଲିଛି ଏବଂ ପଣ୍ଡିତ ମଧ୍ୟ ମନ୍ତ୍ରୋଚ୍ଚାରଣ କରୁଛନ୍ତି। ସପରିବାର ଅଛନ୍ତି, ଗୋଟିଏ ପଟେ କନ୍ୟା ପିତାମାତା ଅଛନ୍ତି ଏବଂ ସପରିବାର ଅଛନ୍ତି। ଦେଖିପାରୁଥିବେ ସିଧାସଳଖ ଦୃଶ୍ୟ, ଦେବଦେବ ମହାଦେବ ଏବଂ ମାତା ପାର୍ବତୀଙ୍କର ବିବାହ ସମ୍ପନ୍ନ ହୋଇଛି, ଗଣ୍ଠାଳ ପଡ଼ିଛି। ଦେଖିପାରୁଥିବେ ସିଧାସଳଖ ଦୃଶ୍ୟ, ଗଣ୍ଠାଳ ପଡ଼ିଛି। ବିବାହ ପରେ ଯେଉଁ ହସ୍ତବନ୍ଧନ ସରିଛି ଏବଂ ଏହାପରେ ଗଣ୍ଠାଳ ପଡ଼ିଛି ଏବଂ ଗୋଟିଏ ପଟେ ସାକ୍ଷୀ ଗୋପୀନାଥ ସାକ୍ଷୀ ଦେବା ପାଇଁ ଆସିଥିଲେ। ଯେଉଁ ସମ୍ପୂର୍ଣ୍ଣ ଲୋକାଚାରରେ ଯେହେତୁ ବିବାହ ସମ୍ପନ୍ନ ହୋଇଥାଏ, ସମ୍ବଲପୁର ଶୀତଳ ଷଷ୍ଠୀର ଏହି ବୈଶିଷ୍ଟ୍ୟ ହେଉଛି ଯେ ସମ୍ପୂର୍ଣ୍ଣ ଲୋକାଚାରରେ ବିବାହ ଅନୁଷ୍ଠିତ ହୋଇଥାଏ ଦେବଦେବ ମହାଦେବ ଏବଂ ମାତା ପାର୍ବତୀଙ୍କ ମଧ୍ୟରେ ଏବଂ କନ୍ୟା ପକ୍ଷ ହୋଇଥାନ୍ତି ସାଧାରଣ ମାନବ। ଦେବତାଙ୍କର ବିବାହ କରିବାକୁ ସୁଯୋଗ ପାଇଥାଏ ସାଧାରଣ ମାନବ। କନ୍ୟା ପିତାମାତା ହିଁ କନ୍ୟାଦାନ କରିବାର ସୌଭାଗ୍ୟ ପାଇଛନ୍ତି ଏବଂ କନ୍ୟାଦାନ କରି ଦେଖିପାରୁଥିବେ ସିଧାସଳଖ ଯୋଡ଼ ହସ୍ତରେ ଅଛନ୍ତି, କନ୍ୟା ପିତାମାତା ଅଛନ୍ତି। ଆମେ ଅଛୁ ଲୋକନାଥ ବାବାଙ୍କ ପାଇଁ ବିବାହ ଯେଉଁ ହୋଇଛି କନ୍ୟା ଘର, ସେଇଠି ଅଛୁ। ଝାଡ଼ୁଆପଡ଼ାର ପ୍ରସିଦ୍ଧ ଶୈବପୀଠ ଲୋକନାଥ ବାବାଙ୍କୁ ରଥାରୂଢ଼ କରାଯାଇ ବାଜା ଧ୍ୱଜା ସହ ଆସି ପହଞ୍ଚିଥିଲେ କନ୍ୟା ପକ୍ଷ ଘରେ ଏବଂ କନ୍ୟା ପକ୍ଷ ଘରୁ ଯାହା ରୀତିନୀତି ରହିଛି ରୀତିନୀତି ସମ୍ପନ୍ନ କଲା ପରେ ଯେହେତୁ ବ୍ରାହ୍ମ ମୁହୂର୍ତ୍ତରେ ରହିଥିଲା ବିବାହ, ତେଣୁକରି ବିବାହ କାର୍ଯ୍ୟ ଏବେ ହିଁ ସମ୍ପନ୍ନ ହେଉଛି। ସିଧାସଳଖ ଦେଖିପାରୁଥିବେ ଗୋଟିଏ ପଟେ ଭକ୍ତମାନେ ଶ୍ରଦ୍ଧାଳୁମାନେ ମଧ୍ୟ, ତାଙ୍କର ଖାଲି ଯେ ପରିବାର ଲୋକ ନୁହନ୍ତି, ସ୍ଥାନୀୟ ଲୋକ ଏବଂ ଶ୍ରଦ୍ଧାଳୁମାନେ ପହଞ୍ଚିଛନ୍ତି। ଯେହେତୁ ଶିବ ବିବାହରେ ସାମିଲ ହେବାର ସୌଭାଗ୍ୟ ଆଣିଦେଇଥାଏ ବର୍ଷକୁ ଥରେ ଏବଂ ଯେହେତୁ 2 ବର୍ଷ ହେଲାଣି କରୋନା କଟକଣା ରହିଥିଲା, ତେଣୁକରି ଏଭଳି ହେଇପାରୁନଥିଲା, କେବଳ ବିଧିରକ୍ଷା ପାଇଁ ହେଉଥିଲା। ଏଥର ଖୁବ୍ ଜାକଜମକରେ ବିବାହ ସମ୍ପନ୍ନ ହୋଇଛି। ସିଧାସଳଖ ଦୃଶ୍ୟ, ଆମେ ପୁରୋହିତଙ୍କର ମଧ୍ୟ ପ୍ରତିକ୍ରିୟା ନେବା ଯେ ଯୁଗଳ ଦର୍ଶନ ଏବେ ଏଠାରୁ ଆରମ୍ଭ ହୋଇଯିବ। ଯୁଗଳ ଦର୍ଶନ, ଦେବଦେବ ମହାଦେବ ନବବିବାହିତ ଦେବଦମ୍ପତିଙ୍କର ଯୁଗଳ ଦର୍ଶନ ସୌଭାଗ୍ୟ ମିଳିଥାଏ ସମ୍ବଲପୁର ଶୀତଳ ଷଷ୍ଠୀରେ। ପୁରୋହିତଙ୍କର ମଧ୍ୟ ପ୍ରତିକ୍ରିୟା ନେବା, ଯୁଗଳ ଦର୍ଶନର କ'ଣ ରହିଛି ମହତ୍ଵ ଏବଂ ଯେହେତୁ ଆଉ କିଛି ସମୟ ପରେ ପୁଣି ସେ କନ୍ୟା ଘରୁ ବିଦାୟ ନେବେ ଏବଂ ଏହା ପରେ 18 ଘଣ୍ଟା ଧରି ନଗର ପରିକ୍ରମା କରିବାର ବିଧି ରହିଛି। ସମ୍ବଲପୁର ସହର ଦେଇ ବିଭିନ୍ନ ସ୍ଥାନ ଦେଇ ଦେବଦେବ ମହାଦେବ ଆସିବେ ଏବଂ ମାତା ପାର୍ବତୀଙ୍କୁ ସାଙ୍ଗରେ ଧରି ଭକ୍ତଙ୍କ ଦ୍ୱାର ଦେଶରେ ପହଞ୍ଚିବାର ଯେଉଁ ସୁଯୋଗ, ଅପୂର୍ବ ସୁଯୋଗ। ପୁରୋହିତଙ୍କର
ଇଆଡ଼େ ମାଖ। ହଁ, ଏ ଅଭାଗ୍ୟ, ଆଜି ଶିବ ପାର୍ବତୀଙ୍କର ବିବାହ ସମ୍ପନ୍ନ ହେଇଛି। ବର୍ତ୍ତମାନ ଯୁଗଳ ଦର୍ଶନ ଭକ୍ତମାନଙ୍କୁ ଦଉଛନ୍ତି। କି ସୁନ୍ଦର ବେଶ ହେଇଛନ୍ତି ମହାଦେବ ବାବା। କର୍ପୂର ଗୌରମ କରୁଣାବତାରମ ସଂସାର ସାରମ ଭୁଜଗେନ୍ଦ୍ରହାରମ ସଦା ବସନ୍ତମ ହୃଦୟାରବିନ୍ଦେ ଭବಂ ଭବାନୀ ସହିତಂ ନମାମି। ସରସ୍ୱତୀ ମଧ୍ୟ ତାଙ୍କର ବର୍ଣ୍ଣନା କରିପାରିବେ ନାହିଁ। ଅସିତ ଗିରି ସମସ୍ୟାତ କଜ୍ବଲಂ ସିନ୍ଧୁ ପାତ୍ରେ ସୁରତରୁବର ଶାଖା ଲିଖନୀ ପତ୍ର ମୁର୍ଭିಂ ଲିଖତି ଯଦି ଗୃହୀତ୍ବା ଶାରଦା ସର୍ବକାଲಂ ତଦପି ତବ ଗୁଣାନାಂ ମିଶ ପାରಂ ନ ଜାତି। ବୋଲ ଉମାପତି ମହାଦେବ କି, ପାର୍ବତୀ ମାତା କି। ଆଜି ଆମର ବିବାହ ସୁରୁଖୁରୁରେ ଆନନ୍ଦରେ ସମାପନ୍ନ ହେଇଛି। ବର୍ତ୍ତମାନ ଭକ୍ତମାନଙ୍କୁ ଯୁଗଳ ଦର୍ଶନ ଦେଖିବା ପାଇଁ ଭକ୍ତମାନେ ଆସିଛନ୍ତି ଆଉ ଯୁଗଳ ଦର୍ଶନ କରି ତାଙ୍କର ମନସ୍କାମନା ପୂର୍ଣ୍ଣ କରି ଯାଉଛନ୍ତି।
କଣ୍ଠାଳ ପଡ଼ିଛି, ଗୋଟିଏ ପଟେ ବୃଷଭ ବାହନରେ ମା ସିଂହ।
ହଁ, ଦେବ ଦେବ ମହାଦେବ ଲୋକନାଥ ବାବା ସିଂହ ବୃଷଭ ବାହନରେ ବସିଛନ୍ତି, ମା ସିଂହରେ ବସିଛନ୍ତି।
ନିହାତି ତ୍ରିବିକ୍ରମ ବାଜା ବାଣ ରୋଷଣୀରେ ଆକର୍ଷଣୀୟ ଶୋଭାଯାତ୍ରା। ସହରର ପ୍ରମୁଖ ସମସ୍ତ ପଡ଼ା ଏବଂ ଗଳି ପରିକ୍ରମା କରିବା ପରେ ଆଜି ଭୋର ସମୟରେ ବରପକ୍ଷ ଲୋକେ କନ୍ୟା ପିତାଙ୍କ ଘରେ ପହଞ୍ଚିଥିଲେ ଏବଂ ପରେ ବୈଦିକ ରୀତିନୀତିରେ ବିବାହ କାର୍ଯ୍ୟ ସମ୍ପନ୍ନ ହୋଇଛି।
ଆଉ ଯୁଗଳ ଦର୍ଶନ।
ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।